କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ଦରା କଲ୍ୟାଣ ମଣ୍ଡପଠାରେ ଓଡିଶା ସାମ୍ବାଦିକ ସଂଘ ଜିଲ୍ଲା ସାଖାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତିଙ୍କ ଆହ୍ବାନ କ୍ରମେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନସନ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏଥିରେ ୧୦ଲକ୍ଷ ଟଙ୍କାର ଜିବନ ବୀମା କରାଯାଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ ଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲା ଉପସଭାପତି ରବିଶଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ୟାମ ଖିଲ, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ସୁନାମ ହନ୍ତାଳ, ବିକ୍ରାନ୍ତ ବେବର୍ତା, ସୁଦର୍ଶନ ପ୍ରଧାନ, ରାମଚନ୍ଦ୍ର ନାୟକ ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସଭାକୁ ଭୈରବ ପ୍ରେସ କ୍ଲବର ସଭାପତି ବିଶ୍ୱଜିତ ପାଣିଗ୍ରାହୀ ପରିଚାଳନା କରିଥିଲେ।
କୋରାପୁଟ ଜିଲ୍ଲା ସଂଘର ବୈଠକ ହେଇଥିଲା। ବୈଠକ ତ ନା, ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ଜିଲ୍ଲାର ସମସ୍ତ ସଭ୍ୟମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ପଲିସି କରିବା ପାଇଁ ନିର୍ଦ୍ଧାରିତ ହେଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କର ପଲିସି କରାହେଇଛି। ଏଇଟା ବୋଧେ ମୋ ନଲେଜରେ ଏଇଟା ରାଜ୍ୟର ପ୍ରଥମ, ଆମେ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ପଲିସି ଆକ୍ସିଡେଣ୍ଟାଲ ହେଲ୍ଥ ଇନ୍ସୁରାନ୍ସ ମାନେ ବେନିଫିଟ୍ ଇନ୍ସୁରାନ୍ସ କରିଛୁ। ସେଇଟା ଓରିଏଣ୍ଟାଲ ଇନ୍ସୁରାନ୍ସର ନାଗରିକ ସୁରକ୍ଷା ସ୍କିମ୍ରେ 10 ଲକ୍ଷ ଟଙ୍କାର ପଲିସି କରାହେଇଛି। ଜିଲ୍ଲାର ଆଜି 25 ଜଣ ଖଣ୍ଡେ ସାମ୍ବାଦିକ ଆସିଥିଲେ। ଆଉ ଅନ୍ୟ ସଭ୍ୟ ଅଛନ୍ତି, ଅନ୍ୟାନ୍ୟ କାରଣରୁ ପହଞ୍ଚି ପାରିନାହାନ୍ତି। ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଇନ୍ସୁରାନ୍ସ କରାଯିବ। ୟା ପୂର୍ବରୁ ବି ଆମ ଜିଲ୍ଲା ସଂଘର କରାହେଇଥିଲା, 5 ଲକ୍ଷ କରାହେଇଥିଲା। ଅନ୍ୟାନ୍ୟ ଯେହେତୁ ମୁଁ ରାଜ୍ୟ ପ୍ରତିନିଧିତ୍ୱ କରୁଛି, ଅନ୍ୟାନ୍ୟ ଜିଲ୍ଲାର ବି ହେଇଥାଉଛି, କିନ୍ତୁ 10 ଲାକ୍ସ ହେଉଛି ପ୍ରଥମ ଥର ହେଇଛି ଆମର।
କୋରାପୁଟ ଇପିଏରୁ ଜୟସିଂହ ପୋଡ଼ା ସେଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।